ନେଇକି ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଗୁଳିମାଡ଼ ହୋଇଥାଏ କ'ଣ ଆ ପଛରେ କାରଣ ରହିଛି, କୋଉ ଉଦ୍ଦେଶ୍ୟ ନେଇକି ଗୁଳିମାଡ଼ କରାଯାଇଛି, ଦୁର୍ବୃତ୍ତଙ୍କ ଟାର୍ଗେଟରେ ପ୍ରକୃତରେ କିଏ ଥିଲେ, ଗାର୍ଡ ବଗି ଉପରକୁ କିଏ ଗୁଳି ଚଳାଇଲା, ଗୁଳିମାଡ଼ ପଛରେ କ'ଣ କାରଣ ହୋଇଥାଇପାରେ, ଗୁଳିମାଡ଼ ପଛରେ କିଛି ଆନ୍ତଃରାଜ୍ୟ ରାକେଟ ଅଛି କି, ଆକ୍ରମଣକାରୀଙ୍କର ସହିତ କାହାର କିଛି ଶତ୍ରୁତା ଥିଲା କି, ଟ୍ରେନ୍ ମ୍ୟାନେଜରଙ୍କୁ ଟାର୍ଗେଟ କରିଥିଲେ କି ଦୁର୍ବୃତ୍ତ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଯେତେବେଳେ ଛାନଭିନ କରାଯାଉଛି, ଯାହା ବରିଷ୍ଠ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯଦିଓ ଗୁଳିମାଡ଼ ବୋଲି ସେମାନେ କହୁନାହାନ୍ତି ଏବଂ କହୁଛନ୍ତି କି ବାଲିଷ୍ଟିକ୍ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନେ ପ୍ରକୃତ କାରଣ କହିପାରିବେ ଏବଂ ସେମାନେ ଯାଞ୍ଚ କରିବା ପରେ ଜଣାପଡ଼ିବ ପ୍ରକୃତରେ ଗୁଳିମାଡ଼ ନା ପଥର ମାଡ଼ ନା ପଛରେ କ୍ରାକର୍ସ ବିସ୍ଫୋରଣ ରହିଛି। କିନ୍ତୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପୁରା ଦେଖିବେ କି କେମିତି ଏଇ ଗାର୍ଡର କାଚ ଭାଙ୍ଗି ଯାଇଛି ଏବଂ ଯେଉଁଭଳି ଭାବରେ ସ୍ଥିତି ରହିଛି, ଯାହା ପୁରୀ ଷ୍ଟେସନ ମାଷ୍ଟର ମଧ୍ୟ କହୁଥିଲେ ଏବଂ ଫିଜିକାଲ ଯାଞ୍ଚ ଜଣାପଡ଼ିଛି ଯଦିଓ ଗୁଳିମାଡ଼ ନୁହେଁ। ଯଦି ଗୁଳିମାଡ଼ ହୋଇଥାନ୍ତା, ଗୁଳି ଦେଖିବା କି ଗୋଟିଏ କାଚକୁ ଭେଦ କରି ଅନ୍ୟ ଏକ କାଚକୁ ଯାଇଥାନ୍ତା, କିନ୍ତୁ ଗୁଳି ସେଠି ନାହିଁ। ଭଦ୍ରକରେ ଗୁଳି ମିଳିଲାନି, ପୁରୀ ଟ୍ରେନ୍ ଭିତରେ ମଧ୍ୟ ଯେତେବେଳେ ଯାଞ୍ଚ କରାଗଲା ସେଠି ମଧ୍ୟ ଗୁଳି ମିଳିନି। ଯଦି ଗୁଳିମାଡ଼ ନୁହେଁ ତେବେ କ'ଣ କ୍ରାକର୍ସ ବିସ୍ଫୋରଣ ହୋଇଛି କି ଏବଂ କିଛି ଷ୍ଟୋନ୍ ମାଡ଼ କରାଯାଇଛି କି, କ'ଣ ପ୍ରକୃତରେ କାରଣ ରହିଛି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ତଦନ୍ତକୁ ଜୋରଦାର କରାଯାଇଛି। କିନ୍ତୁ ଇଏ ହେଉଛି ଗାର୍ଡ ବଗି, ଯଦି ଜେନେରାଲ ବଗି ହୋଇଥାନ୍ତା ହୁଏତ ଯାତ୍ରୀମାନେ ପ୍ରଭାବିତ ହୋଇଥାନ୍ତେ, ଯାତ୍ରୀଙ୍କ ମଧ୍ୟ କ୍ଷୟକ୍ଷତି ହୋଇଥାନ୍ତା। ଏ କ୍ଷେତ୍ରରେ ଦେଖିବା କି ଯେତେବେଳେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଅକ୍ଷୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା କିଛି ଲାଟେଷ୍ଟ ଅପଡେଟ୍ ମିଳିପାରୁଛି କି, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଗୋଟିଏ ପଟେ ଡିଏଫଏସ୍ଏଲ୍ ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ ଟିମ୍ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯାଞ୍ଚ ସରିଛି ଏବଂ ଯେଉଁ ଜାଗାରେ ଫାଟିଛି, ଅର୍ଥାତ୍ ଯେଉଁ କାଚ ଭାଙ୍ଗିଛି, ସେ କାଚର କେତେ ରେଡିୟସରେ କାଚ ଭାଙ୍ଗିଛି ତାର ଯାଞ୍ଚ କରାଯାଉଛି ଏବଂ କେତେ ସ୍ପିଡରେ ସେ ବାଜିଥିବ ତାର ଅନୁଧ୍ୟାନ କରାଯାଉଛି। ଏଯାବତ୍ କୌଣସି ସ୍ୱତନ୍ତ୍ର ଗୁଳି ବା କୌଣସି ଜିନିଷ ମିଳିନାହିଁ ତା ଭିତରେ ଏବଂ ମାଡ଼ ହୋଇଥିବାର। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଯେହେତୁ ବାଲିଷ୍ଟିକ୍ କଥା ଆସୁଛି, ଯେହେତୁ ଗାର୍ଡ ବୟାନ ଦେଇଛନ୍ତି, ଯେହେତୁ 2 ରାଉଣ୍ଡ ଫାୟାରିଂ ହେଇଛି, ତେବେ ସେ ନେଇକି ଷ୍ଟେଟ୍ ଫୋରେନ୍ସିକ୍ ଟିମ୍ ମଧ୍ୟ ଆସୁଛି, ସେ ମଧ୍ୟ ଅନୁଧ୍ୟାନ କରିବେ। ଏବଂ ଏବେ ଗାର୍ଡଙ୍କୁ ମଧ୍ୟ ଯାଞ୍ଚ ପଡ଼ତାଲ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ହେଉଛି ଗାର୍ଡଙ୍କ ବଗି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଗାର୍ଡଙ୍କୁ ପଚରାଉଚରା କରାଯାଉଛି ଏବଂ ଗାର୍ଡଙ୍କର ବ୍ୟାଗ୍ ପତ୍ର ଯାଞ୍ଚ କରାଯାଇଛି, ଗାର୍ଡଙ୍କ ଫୋନ୍ କଲ୍ ଯାଞ୍ଚ କରାଯାଉଛି। କାରଣ ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ରେଳ ବିଭାଗ ପକ୍ଷରୁ ଏ ଘଟଣାକୁ ନେଇକିରି। କାରଣ ଗୋଟିଏ ପଟେ ରେଳ ବିଭାଗ ଇତିହାସରେ ଇଏ ଏକ ପ୍ରଥମ ଘଟଣା କି ଟ୍ରେନ୍କୁ ଫାୟାରିଂ କରିବା। ତେଣୁ ନିଶ୍ଚିତ ଭାବେ ଗାର୍ଡଙ୍କ ବକ୍ତବ୍ୟ ନେଇ ବା ଗାର୍ଡଙ୍କ ମତ ଯେମିତି ଆସିଛି, ତାହାକୁ ନେଇକି ରେଳ ବିଭାଗ ପକ୍ଷରୁ ମଧ୍ୟ ସକ୍ରିୟ ହୋଇପଡ଼ିଛି, ଅନୁଧ୍ୟାନ ଆରମ୍ଭ ହୋଇଛି। କିନ୍ତୁ ଏଠି ତିନୋଟି କଥା ସାମ୍ନାକୁ ଆସିଛି। ଗୋଟିଏ ପଟେ ଯିଏ ଫୋରେନ୍ସିକ୍ ଟିମ୍ର ଯିଏ ଅଧିକାରୀ ଆମକୁ ବାଇଟ୍ ଦେଉଥିଲେ, ସେ ମଧ୍ୟ କହୁଥିଲେ ଗୋଟିଏ ପଟେ କିଛି ବଡ଼ ଧରଣର ପଥର ମାଡ଼ ହୋଇଥାଇପାରେ ବା କିଛି ଯେଉଁ କ୍ରାକର ବା ବମ୍ ବାଜି ଦେଇପାରେ, ଯାହାଫଳରେ ଭାଙ୍ଗିଛି। କିନ୍ତୁ ଏଯାବତ ଗୁଳିର ପ୍ରସଙ୍ଗ ମଧ୍ୟ ଦେଖିବାକୁ ମିଳିନାହିଁ। ତ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ଏହି ତଦନ୍ତ ପ୍ରକ୍ରିୟାକୁ ନେଇକରି ମଧ୍ୟ ଏହି ବଗିଟିକୁ ସମ୍ପୂର୍ଣ୍ଣ ଭାବେ ସଂରକ୍ଷିତ କରି ରଖାଯିବ। ତାର ଅନୁଧ୍ୟାନ କରିବା ପାଇଁ ଉଚ୍ଚସ୍ତରୀୟ ଟିମ୍ ଆସିବେ ଏବଂ ରେଳ ବିଭାଗର ମଧ୍ୟ ଗୋଟେ ଟିମ୍ ଆସିବ। ଏବେ ଯଦି କହିବା, ତେବେ ପୁରୀ ପୋଲିସର ଟିମ୍ ମଧ୍ୟ ଅଛନ୍ତି, ଜିଆରପିର ଟିମ୍ ଅଛନ୍ତି, ଆରପିଏଫ୍ର ଟିମ୍ ମଧ୍ୟ ଅଛନ୍ତି, ଡିଏଫଏସ୍ର ଟିମ୍ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ତାର ଫଟୋଗ୍ରାଫି କରାଯାଉଛି, ଡକୁମେଣ୍ଟେସନ କରାଯାଉଛି, ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି ଏବଂ ଗାର୍ଡଙ୍କୁ ମଧ୍ୟ ତା ଭିତରେ ରଖାଯାଇଛି। ତାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ପଚରାଯାଉଛି, କାରଣ ସେ ଯେହେତୁ ଦେଖିଛନ୍ତି, କାରଣ ଯେତେବେଳେ ଟ୍ରେନ୍ଟି ପାସ୍ କରୁଥିଲା ଭଦ୍ରକର ଲେବୁଲ କ୍ରସିଂ ପାଖରେ, ସେତିକି ବେଳେ ଫାୟାରିଂ ହେଇଛି ବୋଲି ଗାର୍ଡ କହୁଥିଲେ।
ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଅନୁସନ୍ଧାନକୁ ଜୋରଦାର କରାଯାଇଛି।
କିନ୍ତୁ ଏଯାବତ କାହିଁକି ବୁଲେଟ ମିଳିଲାନି ଏବଂ ଗାର୍ଡ କିଛି
ଆପଣ ଅକ୍ଷୟ ଖବର ଉପରେ ନଜର ରଖନ୍ତୁ, ବାଲିଷ୍ଟିକ୍ ଏକ୍ସପର୍ଟ କିଭଳି ଭାବରେ ଯାଞ୍ଚ କରୁଛନ୍ତି, କ'ଣ ତଥ୍ୟ ସାମ୍ନାକୁ ଆସୁଛି, କାହିଁକି ନା ଯେ ପ୍ରକୃତରେ ପଥର ମାଡ଼ ନା ଗୁଳିମାଡ଼ କରାଯାଇଛି ନା କ୍ରାକର୍ସ ବିସ୍ଫୋରଣ, ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଖବର ଉପରେ ନଜର ରଖନ୍ତୁ ଅକ୍ଷୟ।